ତାଙ୍କର ଲଭ୍ ଷ୍ଟୋରି ପୁରା ସିକ୍ରେଟ ଥିଲା, ପ୍ରାଇଭେଟ ଥିଲା। ଆମେ କଣ କେହି ଜାଣିନଥିଲୁ। କେବଳ ମତେ ଅଭିଷେକ ସାର୍ କହିଥିଲେ କି ଏବେ ଡାଇରେକ୍ଟ ବାହାସା, ଆଉ କିଛି ନାହିଁ।
କି ଥରେ କ୍ୟାମେରା ରୋଲ ହେଲା ତାହେଲେ ଫୋନ ପାଖରେ ହିଁ ରୁହେନି, କାହାର ଫୋନ ଉଠେଇ ହିଁ ହୁଏନି। ତ ଫୋନ କରିକି ଫାଇଦା ନାହିଁ, ଜଣକୁ ହଇରାଣ କରିବାର କିଛି ମତଲବ ନାହିଁ। ନାଇଁ, ମୁଁ ତ କହିଲିନି କି ଆମର ଫିଲିଂ ସାଙ୍ଗ। ମୋ ତରଫରୁ ବହୁତ ଫିଲିଂ ଥିଲା, ମୁଁ କହୁନଥିଲି।
ଦେଖ, ମୋର କିଛି ଏକ୍ସପିରିଏନ୍ସ ନାହିଁ ଏ ବିଷୟରେ।
ନିଜର ଭୁଲ ଥିଲେ ବି ବୟଫ୍ରେଣ୍ଡର ଭୁଲ,
ନା ମୋର ବୟଫ୍ରେଣ୍ଡ ଅଛନ୍ତି ନା କେହି ଅଛନ୍ତି, ମୋର କିଛି ଜିରୋ ଏକ୍ସପିରିଏନ୍ସ।
ଅପୋନେଣ୍ଟରେ କିଏ ଅଛନ୍ତି? ଆପଣଙ୍କ ହିରୋ କିଏ?
ମୋର ହିରୋ ହଉଛନ୍ତି ଅଭିଷେକ ପଣ୍ଡା।
ତ ଆପଣଙ୍କ ସାଇଡରେ ଯିଏ ଠିଆ ହେଇଛନ୍ତି ସିଏ କିଏ?
ସିଏ ହଉଛନ୍ତି ତାଙ୍କର real life heroine, real life wife.
ଆପଣ ହିରୋଇନ, ସେ ୱାଇଫ।
ତାଙ୍କ ହିରୋକୁ ଆପଣ କେମିତି ନେଇଗଲେ?
ସିଏ ତାଙ୍କର ସହିତ
ମୋ ହିରୋକୁ ନେଇଛନ୍ତି ସେ ରିଲ୍ ଲାଇଫରେ, କିନ୍ତୁ ତାଙ୍କର କେମିଷ୍ଟ୍ରି ଅନ୍ ସ୍କ୍ରିନ୍ ବହୁତ ସୁନ୍ଦର ଅଛି। ଆପଣ ସମସ୍ତେ ଦେଖିଲେ ଆପଣଙ୍କୁ ବହୁତ ଭଲ ଲାଗିବ।
ଆମେ ଜାଣିଛୁ ଝିଅମାନେ ବହୁତ ଜେଲସ୍ କରନ୍ତି। ଯେତେବେଳେ ସେ ଆପଣଙ୍କ ହିରୋକୁ ନେଇଗଲେ, ମନରେ ଜେଲସ୍ ଭାବନା ଆସିଲାନି?
ହଁ। ଦେଖନ୍ତୁ, ହୋମ ରନ୍ ତ ମୁଁ କରିଛି ନା। ରିଲ୍ ଲାଇଫରେ ଯିଏ ଯାହା ସାଙ୍ଗରେ ରୋମାନ୍ସ କରିବ, ସେମାନେ ତ କାମ କରୁଛନ୍ତି। ବାକି ମୁଁ ବି ଅଫିସ ଯାଇକି ପୁଅମାନଙ୍କ ସାଙ୍ଗେ କାମ କରୁଛି, ତାହେଲେ କଣ ଭୁଲ କି?
ମ୍ୟାଡ଼ାମ, ଯେତେବେଳେ ଆପଣ ଆକ୍ଟିଂ କରୁଥିଲେ, ସେତେବେଳେ ମ୍ୟାଡ଼ାମ କେତେ ଅଭିଷେକ ଭାଇକୁ ଫୋନ୍ କରନ୍ତି, କେତେ ଥର ଫୋନ୍ କରନ୍ତି, କେତେ ଡିଷ୍ଟର୍ବ କରନ୍ତି?
ତାଙ୍କର ଲଭ୍ ଷ୍ଟୋରି ପୁରା ସିକ୍ରେଟ ଥିଲା, ପ୍ରାଇଭେଟ ଥିଲା। ଆମେ କଣ କେହି ଜାଣିନଥିଲୁ। କେବଳ ମତେ ଅଭିଷେକ ସାର୍ କହିଥିଲେ କି ଏବେ ଡାଇରେକ୍ଟ ବାହାସା, ଆଉ କିଛି ନାହିଁ। ତ ସେତେବେଳେ ମୁଁ ଗୋଟେ ହିଣ୍ଟ ପାଇଥିଲି କି ଏବେ ଡାଇରେକ୍ଟ ବାହାସା। ୟାଙ୍କର ବହୁତ ପ୍ରାଇଭେଟ ଥିଲା।
ଆମେ କଣ ଶୁଣିଥିଲୁ ଯେ ଜଗିକି ବସିଥିଲେ ବୋଲି।
ମୁଁ ଜାଣିନି ସେଇଟା ଆପଣ।
ଜଗିକି ବସିଥିଲି? ମୁଁ ଯାଇଛି କେବେ? ମୁଁ ଥରେ ବି ସେଟ୍ ଯାଇନି।
ନାଇଁ। ଥରେ ବି ସେଟ୍
ମୁଁ ବିଲକୁଲ ଫୋନ କରେନି। ମୁଁ ବି ଗୋଟେ ଆକ୍ଚୁଆଲି କର୍ପୋରେଟ ଏମ୍ପ୍ଲୟି। ତ ମୁଁ ଯେବେ କାମ ମୋର ଷ୍ଟାର୍ଟ ହୁଏ, ମୁଁ କାହାର ଫୋନ ଉଠାଏନି, ମୋ ଘର ଲୋକମାନଙ୍କର ବି ଫୋନ ଉଠାଏନି। ମୁଁ ଜାଣେ କି ଜଣେ ଯେତେବେଳେ କାମରେ ଥାଏ, ଆଉ ସ୍ପେଶାଲି ସୁଟ୍ରେ, ତ ମୁଁ ନିଜେ ବି କିଛିଟା ସୁଟ୍ କରିଛି, କିଛିଟା ମ୍ୟୁଜିକ୍ ଭିଡ଼ିଓସ୍ କରିଛି, ତ ମୁଁ ଜାଣିଛି କି ଥରେ କ୍ୟାମେରା ରୋଲ ହେଲା ତାହେଲେ ଫୋନ ପାଖରେ ହିଁ ରୁହେନି, କାହାର ଫୋନ ଉଠେଇ ହିଁ ହୁଏନି। ତ ଫୋନ କରିକି ଫାଇଦା ନାହିଁ, ଜଣକୁ ହଇରାଣ କରିବାର କିଛି ମତଲବ ନାହିଁ। ସେ ଯେତେବେଳେ ଫ୍ରି ହୁଅନ୍ତି, ସେ ନିଜ ଆଡ଼ୁ ମୋତେ କଲ୍ କରନ୍ତି ଆଣ୍ଡ ସବୁବେଳେ ମୋତେ ବୁଝାନ୍ତି। ପ୍ଲସ୍ ଆମର କହିବାକୁ ଗଲେ ବହୁତ ଜଣ ଜାଣିନାହାନ୍ତି, କିନ୍ତୁ ଆମେ ପୂର୍ବରୁ ସାଙ୍ଗ ଥିଲୁ। ଆମର ଅରେଞ୍ଜ ମ୍ୟାରେଜ ହିଁ ହେଇଛି କହିଲେ ଚଳିବ। ଭଲ ମାନେ ଆମେ ବହୁତ କ୍ଲୋଜ୍ ଥିଲୁ, ନୋ ଡାଉଟ୍, ବଟ୍ ମା ବାପାଙ୍କୁ ଲାଗିଲା କି ଏଇ ଜିନିଷଟାକୁ, ମାନେ ଏଇ ବଣ୍ଡଟା ବହୁତ ଭଲ ଲାଗୁଛି, ସପୋର୍ଟ କରିବା କଥା, ତ ସେମାନେ ହିଁ ସଜେଷ୍ଟ କରିଥିଲେ କି ତମେ ବାହା ହେଇଯାଅ।
ସାଙ୍ଗ ଯେତେବେଳେ ଜୀବନସାଥୀ ହୁଏ, ସାଙ୍ଗ ଯେତେବେଳେ ଜୀବନସାଥୀ ହୁଏ, ଜୀବନସାଥୀ ହେଲା ପରେ ଫିଲିଙ୍ଗସ୍ ତ ଯାହାହେଲେ ସାଙ୍ଗର ଥିବ ନା? କେତେବେଳେ ଏମିତି ବାହାରି ପଡ଼େନି ପାଟିରୁ ସାଙ୍ଗ ଟାଇପର ବିହେଭିୟର, ଆରେ କଣ ଖବର?
ନାଇଁ, ମୁଁ ତ କହିଲିନି କି ଆମର ଫିଲିଂ ସାଙ୍ଗ। ମୋ ତରଫରୁ ବହୁତ ଫିଲିଂ ଥିଲା, ମୁଁ କହୁନଥିଲି। ଦେଖିଛନ୍ତି ନା କେତେ ହ୍ୟାଣ୍ଡସମ୍ ଅଛି, ତ ଅବଭିୟସଲି ଫିଲିଙ୍ଗସ୍ ତ ଏଇଠି ରହିବ, ଦବେଇକି ରଖିବ।
ଆପଣ ଘୁମା ଗୋଟେ ଦେଖିଲେଣି?
ହଁ, ମୁଁ ଦେଖି ସାରିଲିଣି ସକାଳେ।
ଏମିତି କିଛି ସିନ୍ ଥିବ ଯୋଉଥିରେ କି ଆପଣ ଦେଖିଦେଇଥିବେ, ଆପଣ ସ୍ୱାମୀ ରାଗି ଯାଇଥିବେ, "ଏ କେମିତି କଣ କରିଦେଇଛ, ସେମିତି କଣ କରିଦେଇଛ?"
ନାଇଁ, ଶ୍ରେୟାକୁ ପଚାରନ୍ତୁ, ମୁଁ ତାଳି ମାରୁଥିଲି, ମତେ ବହୁତ ମଜା ଲାଗେ। ମୁଁ ଆକ୍ଚୁଆଲି
ସିଏ ମୋ ପାଖରେ
ମ୍ୟାଡାମ, ଭିତରୁ ତାଳିଟା ଆସିଥିଲା ନା ଏମିତି ଖାଲି ଉପରେ?
ମ୍ୟାଡ଼ାମ, ଆମେ ଆମେ ବଲିଉଡରେ ଦେଖିଛୁ ରିତେଶ ଦେଶମୁଖ, ଜେନେଲିଆ, ଯେତେବେଳେ ତାଙ୍କୁ ଆଉ ଜଣେ କିଏ ଦେଖିଥିଲେ, ସେ ଉପରେ ଏମିତି ଏମିତି ଉଣ୍ଡନ୍ତି।
ନାଇଁ।
ଆପଣ ଦେଖିକି କଣ କରୁଥିଲେ?
ଦେଖନ୍ତୁ, ମୁଁ ତ ଜାଣିଛି ନା କି ଲାଷ୍ଟକୁ ତ ମୋ ପାଖରେ ହିଁ ଘରକୁ ଆସିବେ ନା, ତ ସେଥିପାଇଁ ମତେ କିଛି ଟେନସନ ନାହିଁ।
ତାହେଲେ ହିସାବ କିତାବ ସବୁ ଘରେ ହବ।
ହଁ, ଘରେ ଅଛି।
ହିସାବ କରିବେ।
ଆଉ ବାକି Shreya is a such a talented actress. ଯୋଉମାନେ ମୁଭି ଦେଖିବେ, ସେମାନେ ଦେଖିବେ, ସେ ବହୁତ ସଟଲ। ଆଣ୍ଡ ମତେ ସବୁଠୁ ବେଷ୍ଟ ଲାଗିଲା, I think Shreya was in no makeup makeup look, ପୁରା ପୁରା ନ୍ୟାଚୁରାଲ ଲୁକ୍ରେ ଥିଲେ, ପୁରା ନ୍ୟାଚୁରାଲ ଆକ୍ଟିଂ କରୁଥିଲେ। ବହୁତ ହି ସ୍ୱିଟ୍ ଥିଲା ସେମାନେ ଦି ଜଣଙ୍କର ବଣ୍ଡ, ମତେ ବହୁତ ବଢିଆ ଲାଗୁଥିଲା। ପ୍ଲସ୍ ମୁଁ ଆକ୍ଚୁଆଲି ଜେନେରାଲି ନା ମୁଭିଜରେ ମୁଁ ଝିଅମାନଙ୍କୁ ଦେଖେ, ପୁଅମାନଙ୍କୁ ଏତେ ଦେଖେନି। ତ ମୁଁ ଶ୍ରେୟାକୁ ହିଁ ଦେଖୁଥିଲି ପୁରା ଟାଇମ୍।
ତାହେଲେ ଆପଣ ପୁରା ପୁରା ମୁଭି ସାରା ଦେଖୁଥିଲେ ଶ୍ରେୟା କୋଉଠି କେମିତି ଆକ୍ଟିଂ କରୁଛନ୍ତି, କଣ କରୁଛନ୍ତି, ପୁରା ପୁରା ଟିକିନିକି ଦେଖୁଥିଲେ।
ହଁ, ମୁଁ ଇଭେନ୍ ଟିକେ ଶିଖିଛି ବି ଶ୍ରେୟାଠୁ, ସେଇ ସବୁ ଜିନିଷ ମୁଁ ଘରେ ଆପ୍ଲାଏ କରିବି।
କଣ କଣ ଶିଖିଛନ୍ତି ମ୍ୟାଡାମ?
ମାନେ ଶ୍ରେୟା ଯେତେବେଳେ ଅଭିଷେକର ମାଡ଼ ବାଜିଛି, ସେ ତାଙ୍କୁ କେମିତି ମେଡିସିନ ଲଗାଉଥିଲେ, ସେ ସବୁ ଦେଖିକି, ମାନେ ମୋ ସାଙ୍ଗରେ ତ ଏତେ ଖୁସିରେ ମୁଁ ତ ଏତେ ଲଗାଇନି, ମୁଁ ତ ରାଗରେ ହିଁ ସବୁ ଜିନିଷ କୁହେ। ତ ଏଥର ଟିକେ ସ୍ୱିଟଲି କହିବି ଆଉ ଶ୍ରେୟା ଯେମିତି ପୁରା ସ୍ୱିଟଲି ସ୍ୱିଟଲି କରିଥିଲେ।
ଆପଣ ରାଗି?
ମୁଁ ରାଗି ନୁହେଁ, ମୁଁ
ଆପଣଙ୍କୁ ଲାଗୁଛି ଏତେ ସୁନ୍ଦର ଝିଅ ରାଗି ହେଇପାରିବ?
ହଁ, ସୁନ୍ଦର ଝିଅ ବେଶୀ ରାଗନ୍ତି।
ଆଚ୍ଛା।
ମ୍ୟାଡାମ।
କଥାରେ ଅଛି, ଯୋଉମାନେ ସୁନ୍ଦର ସେମାନେ ବହୁତ
ବେଶୀ ନଖରା
ସୁନ୍ଦର ମର୍ଡର କରିଦଉଛନ୍ତି।
ସୁନ୍ଦର ଝିଅମାନେ ନଖରା କରନ୍ତି।
ନାଇଁ, ମୁଁ
ବୟଫ୍ରେଣ୍ଡ କୁ ଭୁଲ ମଗେଇବା ପର୍ଯ୍ୟନ୍ତ ବି ନେଇ ଆସନ୍ତି।
ଦେଖ, ମୋର କିଛି ଏକ୍ସପିରିଏନ୍ସ ନାହିଁ ଏ ବିଷୟରେ।
ନିଜର ଭୁଲ ଥିଲେ ବି ବୟଫ୍ରେଣ୍ଡର ଭୁଲ,
ନା ମୋର ବୟଫ୍ରେଣ୍ଡ ଅଛନ୍ତି ନା କେହି ଅଛନ୍ତି, ମୋର କିଛି ଜିରୋ ଏକ୍ସପିରିଏନ୍ସ।
ଏ ଭିଡ଼ିଓ ଦେଖିଲା ପରେ ବହୁତ ଲୋକ ମେସେଜ କରିବେ ଇନଷ୍ଟାଗ୍ରାମ।
ଆପ୍ରୋଚ୍ କରିବେ।
ଆପ୍ରୋଚ କରୁଥିବେ, please look at her, approach କରୁଥିବେ, ସିଏ ଇଣ୍ଟରେଷ୍ଟେଡ ନାହାନ୍ତି ସେ କହିଲେ।
ତ କେମିତିଆ ପୁଅ ଆପଣ ଡିଜର୍ଭ କରନ୍ତି?
ମୁଁ କେମିତି
ଚାହାନ୍ତି।
ପ୍ରସ୍ତାବ।
ଚାହାନ୍ତି? ଆଚ୍ଛା, ନର୍ମାଲ ହେଇଥିବ, ଡାଉନ୍ ଟୁ ଅର୍ଥ ହେଇଥିବ, ବାକି ଫ୍ୟାମିଲି ଓରିଏଣ୍ଟେଡ ହେଇଥିବ।
ବାସ୍ ସେତିକି ଆଉ ଫ୍ୟାମିଲି ଓରିଏଣ୍ଟେଡ ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ଆଉ।
ମ୍ୟାଡାମ, ପ୍ରାୟ ଝିଅ
ସ୍ୱୟଂବର କରିବେ କି? ସ୍ୱୟଂବର?
ଅଣ୍ଡରଷ୍ଟାଣ୍ଡିଂ ହେଇଥିବ ଆଉ।
ମ୍ୟାଡାମ, ପ୍ରାୟ ଝିଅ
ସ୍ୱୟଂବର କରିବେ କି? ସ୍ୱୟଂବର?
ନାଇଁ ନାଇଁ।
ଯୋଉ ପୁଅର ବେଶୀ ପଇସା ଥାଏ, ପ୍ରାୟ ଝିଅ ସେଇମାନଙ୍କୁ ପସନ୍ଦ କରନ୍ତି।
ହଁ ହଁ
ତ ଆପଣଙ୍କ ମନରେ ନାହାନ୍ତି ନାହିଁ ତ ଯିଏ ବହୁତ ପଇସା ଥିବ ମୁଁ ସେଇ
ତମର ଲେନ୍ଥ ଦେଖନ୍ତୁ।
ନାଇଁ ନାଇଁ ନାଇଁ, ପଇସାକୁ ମୁଁ କେବେ ବି ଦେଖିନି, କାରଣ I no କି ମୁଁ ବହୁତ ପଇସା ଇନକମ୍ କରିଦେବି।
ପୁଅକୁ? ତାହେଲେ ଗୋଟେ ଗରିବ ଗୋଟେ ଟଲି ଚଲାଉଥିବ ଗୋଟେ ପୁଅ, ସେ ଆପଣଙ୍କୁ ମାନେ ଆପ୍ରୋଚ କରିବ
ତ ସମସ୍ତେ ସେ
ଯଦି ସେ ପୁଅଟା, ଦେଖନ୍ତୁ, ଗୋଟେ ସୋସାଇଟିର ଗୋଟେ ଷ୍ଟାଣ୍ଡାର୍ଡ ଥାଏ, ତ ସେଇ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ କରିକି ମୋ ବାପା ମା ଯୋଉଠି ଠିକ କରିବେ, ବାପା ମା ଯୋଉଠି ଚାହିଁବେ, ତାଙ୍କର ଆଶୀର୍ବାଦ ଯୋଉଠି ରହିବ, ସେଇଠି ଦେଖିକି ମୁଁ ଅବଭିୟସଲି ଆଗକୁ ବଢିବି।
ଆପଣ?
ପ୍ରେମ ବିବାହ ଉପରେ ବିଶ୍ୱାସ ରଖନ୍ତିନି?
ତ ବାପା
ଆଜ୍ଞା, ନିଶ୍ଚିତ ରଖେ। ପ୍ରେମ ତ is everything, love is everything, obviously. ପ୍ରେମ ବିବାହ, ହଁ, ପ୍ରେମ ବିବାହ ଉପରେ ବି ମୁଁ ବିଶ୍ୱାସ ରଖେ, ବଟ୍ ଏ ଯାକେ ପ୍ରେମ ହେଇନି ଆଣ୍ଡ
ପ୍ରେମ ବିବାହ।
ହେଲେ ତାଙ୍କ ମା ବାପା ବି ସପୋର୍ଟ କରିବେ।
ଆପଣ ମ୍ୟାଡାମଙ୍କଠୁ କିଛି ନଲେଜ ନେବେ କି?
ମୁଁ ଟିପ୍ସ ଦେବି, ସିକ୍ରେଟରେ ଦେବି, ଏଠି ଥୋଡ଼ି ଦେବି।
ନିଶ୍ଚିତ ରୂପରେ ଯଦି, ହଁ, ସିକ୍ରେଟଲି।
ଆମକୁ ବି କିଛି ଦିଅନ୍ତୁ।
କଣ ମୁଁ କହୁଛି, ଆପଣ ଯୋଉ ପଚାରିଲେ କ୍ୱେଶ୍ଚିନ୍ କି ଝିଅମାନେ ଯଦି ପଇସା ଦେଖନ୍ତି, ମତେ ଲାଗେ କି ପଇସାଠୁ ଅଧିକ ଦେଖିବା କଥା କି ସେ ପୁଅର ମାନେ ଅବିଲିଟି କଣ ଅଛି, ସେ ପୁଅ କେତେ ଇଚ୍ଛୁକ ଅଛି ଆଗକୁ ବଢିବା ପାଇଁ, ସେ କେତେ ଚାହୁଁଛି ବଡ ଲୋକ ହବା ପାଇଁ। ଯଦି ଜଣେ ଚାହୁଁଛି, ମୋ ମା ବାପା ମୋର, ମୁଁ ଜାଣିଛି ଯେତେବେଳେ ମୋ ବାପାକୁ ମୋ ମମି ବାହା ହେଇଥିଲେ, ସେତେବେଳେ ମୋ ବାପା 5 ଟଙ୍କା କମଉଥିଲେ, କିନ୍ତୁ ଆଜି ଆମର ଘର ଅଛି, ମୋ ମମି ସବୁ ପ୍ରକାର ସୁବିଧା ମିଳୁଛି। ମୋ ମମି ଗୋଟେ ପେସେଣ୍ଟ, ମମିଙ୍କର ଦେହ ଭଲ ରହୁନି ଆଣ୍ଡ ମୋ ବାପା ସବୁଦିନ ତାଙ୍କର ସେବା ବି କରୁଛନ୍ତି। ତ ଏମିତିଆ ଗୋଟେ ଜୀବନ ସାଥୀ ଜ୍ୟାଦା ବେଶୀ ଇମ୍ପୋର୍ଟାଣ୍ଟ ରାଦର ଦେନ୍ ପଇସା। ତ ମତେ ଲାଗେ କି ସେଇ ସବୁ ଦେଖିବା କଥା ଝିଅମାନଙ୍କୁ। ପଇସା ତ ମିଶିକି କମେଇ ହବ, ଯଦି ଚାହିଁବେ ଦି ଜଣ ମିଶିକି ପରେ ପଇସା କମେଇ ପାରିବେ। ମୋ ବାପା ବାପାର କେସରେ ମୁଁ ସେଇଟା ଦେଖିଛି, କିନ୍ତୁ ଗୋଟେ ଭଲ ପାର୍ଟନର ମିଳିବା ବହୁତ କଷ୍ଟ।
ଆଚ୍ଛା, ଶେଷରେ ପଚାରିବା ପାଇଁ ଚାହିଁବି, ଆପଣଙ୍କ ଆଖିରେ ଆକ୍ଚୁଆଲି ଆପଣ ଲେନ୍ସ ଲଗେଇଛନ୍ତି ନା ଆପଣ ଆଖି ପସନ୍ଦ
ବହୁତ ସୁନ୍ଦର ଦେଖାଯାଏ। ନାଇଁ, ମୁଁ ଲେନ୍ସ ଲଗେଇଛି।
ତ ମ୍ୟାଡାମ, ଆପଣ ଏଇଟା ପ୍ରଥମ ବଡ ପରଦାର ସିନେମାଟି
ଲେନ୍ସ ଲଗେଇଛନ୍ତି?
ହଁ ହଁ,
କରିଛନ୍ତି। ଆଗକୁ ଯଦି ଅଫର ଆସେ, କୋଉ ହିରୋ ସହିତ ଆପଣ ସ୍କ୍ରିନ୍ ସେୟାର କରିବା ପାଇଁ ଚାହିଁବେ?
ମୋର ତ ଗୋଟେ ୱିଶ ଲିଷ୍ଟ ଅଛି, ମୁଁ ସବୁ ହିରୋଙ୍କ ସହିତ କରିବି, ଷ୍ଟାର୍ଟିଂ ଫ୍ରମ୍ ବାବୁଶାନ, ଅନୁଭବ ସାର୍, ସମସ୍ତଙ୍କ ସହିତ ମୁଁ ମୁଭି କରିବାର ମୋର ବହୁତ ଇଚ୍ଛା।
ତ ଅନୁଭବଙ୍କର ଏଇ 2 ଦିନ ତଳେ ବାହାଘର ହେଇଯାଇଛି, ଆପଣ ଦେଖିଛନ୍ତି?
ଆଚ୍ଛା, ହଁ ହଁ, ଦେଖିଛି, ସୋସିଆଲ ମିଡିଆରେ ଦେଖିଛି।
କୋଉ ସୋସିଆଲ ମିଡିଆରେ ଦେଖିଲେ? ୱିଶ କରିଛନ୍ତି?
ୱିଶ କରିନି। ଏଇ ତରଫ ମାନେ ପ୍ରେସ୍ ବାଲାଙ୍କ ତରଫରୁ ମୁଁ କହୁଛି କି ହାପି ମ୍ୟାରିଡ୍ ଲାଇଫ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ଭାଇ ଡାକୁନାହାନ୍ତି, ଭାଇ ଡାକିକି
ବହୁତ ସୁନ୍ଦର ବି ଲାଗୁଥିଲା ଫଟୋଜ ନା।
ହଁ, ବହୁତ ସୁନ୍ଦର ବି ଲାଗୁଥିଲା। They are cute. ଭଗବାନ କରନ୍ତୁ ତାଙ୍କ ଯୋଡି ସକ୍ସେସଫୁଲ ରହୁ। ଆଉ ମତେ ସେଭଳିଆ କ୍ୱେଶ୍ଚନ ପଚାରନ୍ତି, ନୋ କମେଣ୍ଟସ୍ ଅନ୍ that.
ବର୍ଷା ସୁନ୍ଦର ଥିଲା ନା ଇଏ ସୁନ୍ଦର?
ଦି ଜଣ ଦି ଜଣ ବାଟରେ ସୁନ୍ଦର ଥିଲେ।
Okay, thank you.
Thank you.